ପରୀ ରାଜକୁମାରୀ। ଅନେକ ଦିନ ପୂର୍ବେ ଢେଙ୍କାନାଳରେ ଜଣେ ରାଜା ଥିଲେ, ଯାହାଙ୍କର ଗୋଟିଏ ସୁନ୍ଦରୀ ଝିଅ ଜନ୍ମ ହେଲା। ରାଜା ତାଙ୍କ ଝିଅକୁ ଏତେ ସୁନ୍ଦରୀ ପାଇଲେ ଯେ ସେ ତାର ନାମ ଦେଲେ ପରୀ ରାଜକୁମାରୀ। ଦରବାରରେ ଏବଂ ରାଜ୍ୟରେ ସମସ୍ତେ ଏହି ଭିନ୍ନ ପ୍ରକାରର ନାଁକୁ ସ୍ୱୀକାର କଲେ। ହେଲେ ଲାର୍ଗି ନାମ୍ନୀ ଜଣେ ଦୁଷ୍ଟା ପରୀ ଏହାକୁ ପସନ୍ଦ କଲା ନାହିଁ।
ସେ ଏଇ ସାଧାରଣ ମଣିଷ ପିଲାର ନାଁ ପରୀ ରାଜକୁମାରୀ ରଖିବାକୁ ସାହସ କେମିତି କଲା? ମୁଁ ଏଇ ଅପମାନକୁ ସହିପାରିବିନି। ଏଥିପାଇଁ ରାଜାଙ୍କୁ ମୁଁ ଦଣ୍ଡ ଦେବି।
ତେଣୁ ଯେବେ ପରୀ ରାଜକୁମାରୀ ମାତ୍ର 18 ବର୍ଷର ହୋଇଥିଲେ, ଲାର୍ଗି ଏକ ବୁଢ଼ୀ ରୂପ ଧରି ଆସିଲା ଆଉ ଝିଅଟି ବଗିଚାରେ ଖେଳୁଥିବା ବେଳେ ତାକୁ ଅପହରଣ କଲା। ସେ ପରୀ ରାଜକୁମାରୀଙ୍କୁ ଏକ ସୁନ୍ଦର ମହଲକୁ ନେଇଗଲା ଆଉ ସେଠି ତାଙ୍କୁ ନିଜର ଜଣେ ପରିଚାରିକା ଭାବେ କାମ କରେଇଲା।
ପରୀ ରାଜକୁମାରୀ ସତେ ନା କଣ? ଏବେଠାରୁ ତୁ ଏଇ ନିଆଁକୁ ଜଗିବୁ ଆଉ ନିଶ୍ଚିତ କରିବୁ ଯେପରି ଏହା ଲିଭି ନଯାଏ। ଯଦି ଏହା ଲିଭେ, ମୁଁ ତତେ ରାକ୍ଷସ ଲାର୍କୋନି ପାଖକୁ ପଠେଇବି ତାକୁ ପୁଣି ଥରେ ଆଣିବା ପାଇଁ। ଆଉ ଲାର୍କୋନି ମଣିଷମାନଙ୍କୁ ପଥରରେ ବଦଳେଇବାକୁ ବହୁତ ଭଲ ପାଏ।
ଅନେକ ବର୍ଷ ବିତିଗଲା। ପରୀ ରାଜକୁମାରୀ ବଡ଼ ହୋଇ ଜଣେ ସୁନ୍ଦରୀ ଯୁବା କନ୍ୟା ହେଲେ। ଦିନେ ସେ ମହଲରେ ଏକ ଝରଣା ପାଖ ଦେଇ ଯାଉଥିବା ବେଳେ ଝରୁଥିବା ପାଣିରେ ହଠାତ୍ ଏକ ଇନ୍ଦ୍ରଧନୁ ଦେଖିଲେ। ସେ ସେଠି ଠିଆ ହୋଇ ତାକୁ ଦେଖିଲେ। ସେତିକି ବେଳେ ସେ ଏକ ସ୍ୱର ଶୁଣିଲେ।
ପରୀ ରାଜକୁମାରୀ, କେତେ ସପ୍ତାହ ଧରି ମୁଁ ତୁମକୁ ଏହି ମହଲରେ ଲକ୍ଷ୍ୟ କରୁଛି। ତୁମେ ଅଳ୍ପ ସମୟ ରହିଯାଇ ମୋ ସହ କଥାବାର୍ତ୍ତା କରିବ କି?
ତୁମେ ଏହି ଇନ୍ଦ୍ରଧନୁ ଭିତରେ ଅଛ କି?
ହଁ, ମୁଁ ଅଛି। ଏହି ମହଲର ଦୁଷ୍ଟ ପରୀ ମୋ ବାପାଙ୍କ ଉପରେ ପ୍ରତିଶୋଧ ନେବାକୁ ଚାହିଁଲା। ମୋ ବାପା ଜଣେ ରାଜା, ତେଣୁ ସେ ମୋତେ ହରଣଚାଲ କଲା ଆଉ ଏଠାରୁ ବହୁତ ଦୂରରେ ଆଉ ଏକ ମହଲରେ ରଖିଲା। ଆଉ ଏବେ ସେ ମୋ ଉପରେ ଏକ ଭୟଙ୍କର ଗୁଣି କରିବାକୁ ଚାହୁଁଛି, ଆଉ ତେଣୁ ଏଠାରୁ ମୋ ଶରୀର ବିନା ଆଣିଛି। ମୁଁ କେବଳ ଇନ୍ଦ୍ରଧନୁର ସାତ ରଙ୍ଗ ମଧ୍ୟ ଦେଇ କଥାବାର୍ତ୍ତା କରିପାରିବି।
ଆଉ ମୋ ବାପା ବି ଜଣେ ରାଜା, ଆଉ ସେପରି ମତେ ବି ଅପହରଣ କରିଛି। ଏଠାକୁ ଆସିବା ପରଠାରୁ ମୁଁ ଅନ୍ୟ କାହାକୁ କଦାପି ଭେଟି ନାହିଁ ଆଉ ଏକା ରହିଛି।
ମୁଁ ବି। ସେ ମୋତେ ଅପହରଣ କରିବା ପରଠାରୁ ମୋ ଶରୀର ଏକ କୁହୁକ ନିଦ୍ରାରେ ଅଛି। ଏବେ ମୁଁ ତୁମ ସହ କଥାବାର୍ତ୍ତା ହେଉଛି କାରଣ ମୋ ଶରୀର ଏଠାରେ ନାହିଁ। ମୁଁ ବି କାହା ସହ ଅନେକ ବର୍ଷ ଧରି କଥାବାର୍ତ୍ତା କରିନି। ଆମେ ମିତ୍ର ହେଇପାରିବା କି?
ହଁ, ସେଇଟା ମତେ ଭଲ ଲାଗିବ। କାହା ସହ କଥାବାର୍ତ୍ତା ହେଲେ ବହୁତ ଭଲ ଲାଗେ। ହେଲେ ଏହି ଭୟଙ୍କର ଗୁଣିଟା କଣ ଯାହା ସେ ଦୁଷ୍ଟ ପରୀ ତୁମ ଉପରେ କରିବ?
ମୁଁ ଜାଣିନା। ଯାହା କିଛି ମୁଁ ଜାଣିଛି ହେଉଛି ଏହି ଗୁଣି ତେବେ ଯାଇ ଭାଙ୍ଗିବ ଯେବେ ମୋ ଶରୀର ଜାଗିବ। ହେଲେ ଏ କଥା ବି ମୁଁ ଜାଣେନା ଯେ ମୋ ଶରୀରଟା କୋଉ ମହଲରେ ଶୋଇଛି। ମୁଁ ଖାଲି ଲାର୍ଗିକୁ କହୁଥିବାର ଶୁଣିଛି ଯେ ସେହି ମହଲଟା ରାକ୍ଷସ ଲାର୍କୋନିର ମହଲର ଆଗକୁ। ତେବେ ତୁମକୁ ଏଠାକୁ ଅଣାଯିବା ବେଳେ ତୁମ ବୟସ କେତେ ଥିଲା?
ଏହିପରି ଭାବେ ଇନ୍ଦ୍ରଧନୁ ରାଜକୁମାର ଏବଂ ପରୀ ରାଜକୁମାରୀ ପ୍ରତିଦିନ ପରସ୍ପରକୁ ଭେଟିଲେ ଓ ନିଜ ନିଜର ଦୁଃଖ ବାଣ୍ଟି ପରସ୍ପରକୁ ସାନ୍ତ୍ୱନା ଦେଲେ। ପରସ୍ପର ସହ ହସିଲେ, କୌତୁକ କଲେ। ଦୀର୍ଘ ସମୟ ଧରି ଏହିପରି ଭାବେ ଚାଲିଲା। ଧୀରେ ଧୀରେ ସେମାନେ ପରସ୍ପରର ପ୍ରେମରେ ପଡ଼ିଲେ। ପରୀ ରାଜକୁମାରୀ ଏହି ଭୟଙ୍କର ଗୁଣି ବିଷୟରେ ଚିନ୍ତିତା ଥିଲେ, ଯାହା ଲାର୍ଗି ଇନ୍ଦ୍ରଧନୁ ରାଜକୁମାରଙ୍କ ଉପରେ ପକେଇବାକୁ ଯାଉଥିଲା। ତୁମେ ଜାଣିଛ କି କେବେ ଲାର୍ଗି ତୁମ ଉପରେ ସେହି ଭୟଙ୍କର ଗୁଣି କରିବ?
ନା।
ଲାର୍ଗି ସର୍ବଦା ତା ଗୁରୁତ୍ୱପୂର୍ଣ୍ଣ ଗୁଣି ସବୁକୁ ବର୍ଷର ପଞ୍ଚମ ପୂର୍ଣ୍ଣିମା ଦିନ କରେ, ଯାହା 3 ଦିନ ପରେ ଆସିବ। ମୁଁ ଯାଉଛି ସେହି ମହଲରେ ତୁମ ଶରୀରକୁ ଉଠେଇବାକୁ ଚେଷ୍ଟା କରିବି।
ପ୍ରିୟେ, ଆମେ ଏପର୍ଯ୍ୟନ୍ତ ଜାଣୁନା ସେଇ ମହଲଟା କୋଉଠି। ଖାଲି ଏତିକି ଜାଣିଛେ ଯେ ଆମେ ରାକ୍ଷସ ଲାର୍କୋନିର ଘରକୁ ଅତିକ୍ରମ କଲେ ଯାଇ ସେଠି ପହଞ୍ଚିବା। ଏଗୁଡ଼ାକ କୁହୁକ ଗୁଣି, ଆମେ ହେଲେ ଛାର ମନୁଷ୍ୟ। ଆମେ ସେଗୁଡ଼ିକୁ ଭାଙ୍ଗିବା କେମିତି? ମୁଁ ତୁମକୁ ଯିବାକୁ ଦେଇପାରିବିନି। ଏହା ଅତି ବିପଦଜନକ।
ତୁମେ ଜାଣ ମୁଁ ତୁମ ଅନୁମତି ମାଗୁନାହିଁ।
ମୁଁ ଭାବି ବି ପାରିବିନି ଯେ ତୁମେ ମୋ ପାଇଁ ତୁମ ଜୀବନକୁ ବିପଦରେ ପକାଇବ।
ଆଉ ମୁଁ ବି ଭାବିପାରିବିନି ଯେ ତୁମ ପ୍ରତି କିଛି ଜଘନ୍ୟ ଘଟିବ। ଦେଖ, ଏହାକୁ କେମିତି କରାଯିବ ମୁଁ ଜାଣେ ନା, ହେଲେ ମୁଁ ଚେଷ୍ଟା ନ କରି ଛାଡ଼ିଦେବିନି। ତୁମେ ଜାଣ ଯେ ସେହି ମହଲ ଯେଉଁଠି ତୁମ ଶରୀର ଶୋଇଛି, ରାକ୍ଷସ ଲାର୍କୋନି ଘର ଆଗକୁ। ତେଣୁ ମୁଁ ସେଇଠାକୁ ହିଁ ଯିବି।
ନା, ସେଇ ଦାନବଟା ମଣିଷମାନଙ୍କୁ ପଥର କରିଦିଏ। ଦୟାକରି ଖାଲି ଏଇଠି ମୋ ସହ ରୁହ।
କେମିତି ମୁଁ ଲାର୍ଗିକୁ ପଚାରିବି ଯେ ମତେ ସେହି ରାକ୍ଷସର ଘର ଆଡ଼କୁ ରାସ୍ତା ଦେଖେଇବାକୁ? ଆହା, ଏବେ ମୁଁ ଜାଣିଲି ମତେ କଣ କରିବାକୁ ହେବ।
ନିଆଁକୁ ଲିଭେଇ ଦେଲେ, ଆଉ ସେ ଆଶା କରୁଥିବା ଅନୁଯାୟୀ ଲାର୍ଗି ଭୀଷଣ ରାଗିଗଲା।
ତୁ ଏ ନିଆଁକୁ ଲିଭେଇ ଦେଲୁ? ତୁ ଜାଣିନୁ କି ମୁଁ କଣ କହିଥିଲି? ଏ କଥା ଘଟିଲେ ତୋ ସହ କଣ ହବ?
ମୁଁ ଦୁଃଖିତ।
ନା, ଏବେ ତତେ ଏହାକୁ ଅନ୍ଧାର ଜଙ୍ଗଲରେ ଥିବା ରାକ୍ଷସ ମାର୍କୋନି ଘରକୁ ଆଣିବାକୁ ହେବ। ୟାକୁ ନେ, ଯାଇ ଏଥିରେ ନିଆଁକୁ ଫେରାଇ ଆଣ। ତାହା ହେବ ଯଦି ସେ ତତେ ପଥରରେ ବଦଳେଇ ନ ଦିଏ ତା ପୂର୍ବରୁ।
ବିଚଳିତ ନ ହୋଇ ଆଉ ଦୃଢ଼ ପ୍ରତିଜ୍ଞ ହୋଇ ପରୀ ରାଜକୁମାରୀ ରାକ୍ଷସ ଲାର୍କୁନିର ଘର ଆଡ଼କୁ ଚାଲିଲେ। ସେ ଅନ୍ଧାର ଜଙ୍ଗଲ ଭିତରକୁ ଗଲେ ଆଉ ହଠାତ୍ ଏକ ହରିଣକୁ ସାମ୍ନାରେ ଡିଆଁ ମାରି ମାରି ଚାଲିଯିବାର ଦେଖିଲେ। ଏହା ବୁଲିପଡ଼ି ତାଙ୍କ ସହ କଥାବାର୍ତ୍ତା କଲା।
ତୁମ ଭଳି ଜଣେ ମନୁଷ୍ୟ ଏହି ଅନ୍ଧାର ଜଙ୍ଗଲକୁ କାହିଁକି ଆସିଛି?
ମତେ ରାକ୍ଷସ ଲାର୍କୁନିର ଘରଠାରୁ ଆହୁରି ଆଗକୁ ଯିବାର ଅଛି।
ସେ ରାକ୍ଷସଟା ତ ମଣିଷମାନଙ୍କୁ ପଥର କରିଦିଏ। ସେ ତୁମକୁ କଦାପି ଜୀବିତ ଛାଡ଼ିବ ନାହିଁ।
ଦିନରେ ନିଶ୍ଚୟ ଏପରି ସମ୍ଭବ ଥିବ ଯେତେବେଳେ ସେ ତା ଘର ବାହାରକୁ ଯାଉଥିବ। କେବଳ ସେତିକି ବେଳେ ମୁଁ ତା ଘରେ ପଶିବି।
ଚତୁର କଳ୍ପନା, ହେଲେ ତଥାପି ବି ବିପଦଜନକ। କାହିଁକି ତୁମେ ଅନ୍ୟ କାହା ପାଇଁ ନିଜ ଜୀବନକୁ ବିପଦରେ ପକାଉଛ? ତୁମକୁ ଡର ଲାଗୁନି?
ମୁଁ ନିଜ ପାଇଁ ଏବଂ ରାଜକୁମାରଙ୍କ ପାଇଁ ଭୟଭୀତ। ସେଥିପାଇଁ ମୁଁ ଚେଷ୍ଟା ନ କରିବା ପୂର୍ବରୁ ଛାଡ଼ିଦେବି ନାହିଁ। ଏବେ ମୁଁ ଏଠୁ ଯିବା ଉଚିତ। ପରୀ ରାଜକୁମାରୀ ସେଠାରୁ ଚାଲିଯିବା ପୂର୍ବରୁ ହଠାତ୍ ହରିଣ ଏକ ସୁନ୍ଦରୀ ପରୀରେ ବଦଳିଗଲା।
ମୁଁ ତୁମ ସାହସର ପ୍ରଶଂସା କରୁଛି ପରୀ ରାଜକୁମାରୀ। ମୁଁ ତୁମକୁ ସାହାଯ୍ୟ କରିବି। ଏଇଟାକୁ ନିଅ। କେବଳ ଅନ୍ୟ କୌଣସି ଉପାୟ ନ ପାଇଲେ ତେବେ ଯାଇ ଏଥିରେ ଥିବା ବସ୍ତୁଗୁଡ଼ିକୁ ବ୍ୟବହାର କରିବ। ଆଉ ମନେ ରଖ, ତୁମେ ଶୋଇପାରିବନି, ତୁମେ ଖାଇପାରିବନି ସେହି ମହଲରେ ନ ପହଞ୍ଚିବା ପର୍ଯ୍ୟନ୍ତ ଯେଉଁଠି ଇନ୍ଦ୍ରଧନୁ ରାଜକୁମାର ଶୋଇଛନ୍ତି। ଯାହା ବି ଘଟୁ, କଦାପି ଡରିବ ନାହିଁ ଆଉ କଦାପି ଛାଡ଼ିଦେବ ନାହିଁ।
ଆପଣଙ୍କର ଅଶେଷ ଧନ୍ୟବାଦ। ଆପଣ ଯାହା କହିଲେ ମୁଁ ତାହା କରିବି। ପରୀ ରାଜକୁମାରୀ ତାଙ୍କ ରାସ୍ତାରେ ବାହାରିଗଲେ। ସେ ରାକ୍ଷସ ଲାର୍କୋନିର ଗୁମ୍ଫା ପାଇଲେ ଆଉ ସେ ଗୁମ୍ଫାରୁ ବାହାରି ଯିବାର ଅପେକ୍ଷାରେ ପାଖରେ ଥିବା ଏକ ଗଛ ପଛପଟେ ଲୁଚି ରହିଲେ। କିଛି ସମୟ ପରେ ସେ ତାକୁ ଜଙ୍ଗଲକୁ ବାହାରି ଯିବାର ଦେଖିଲେ। ସେ ତା ଗୁମ୍ଫା ଭିତରେ ପଶିଲେ ତାକୁ ଅତିକ୍ରମ କରିବା ପାଇଁ, ଯେବେ ହଠାତ୍ ସେ ନିଜ ପଛପଟେ ଏକ ଉଚ୍ଚ ମନ୍ଦ ଚିତ୍କାର ଶୁଣିଲେ।
ତୁ ଭାବିଥିଲୁ ମୋ ଅଜାଣତରେ ତୁ ମୋ ଗୁମ୍ଫା ଭିତରେ ପଶିଯିବୁ?
ଦୟାକରି ମତେ ଛାଡ଼ିଦିଅ।
ଏମିତି ଭଲ ଖଣ୍ଡେ ପଥରକୁ ଏତେ ସହଜରେ ଛାଡ଼ିଦେବି?
ଆଉ ପାଖକୁ ଆସନା। ହେଲେ ଅନ୍ୟ କୌଣସି ବି ଉପାୟ ନଥିଲା। ସେ ତାଙ୍କ ଥଳି ଭିତରେ ହାତ ପୁରାଇଲେ ଆଉ ତା ଭିତରେ ଯାହା ଥିଲା ତାକୁ ବାହାର କଲେ। ସଙ୍ଗେ ସଙ୍ଗେ ସେଥିରୁ ଏଭଳି ଉଜ୍ଜ୍ୱଳ ଆଲୁଅ ବାହାରିଲା ଯେ ରାକ୍ଷସର ଆଖି ଝଲସିଗଲା ଆଉ ପରୀ ରାଜକୁମାରୀ ଗୁମ୍ଫା ମଧ୍ୟ ଦେଇ ଧାଇଁ ପଳାଇଲେ। ଏବେ ପରୀ ରାଜକୁମାରୀ ଆଉ ଏକ ଜଙ୍ଗଲରେ ପହଞ୍ଚିଲେ। ସେ ଜଙ୍ଗଲଠୁ ଦୂରରେ ଏକ ଦୁର୍ଗ ଥିଲା। ତାକୁ ଦେଖିବା ମାତ୍ରକେ ପରୀ ରାଜକୁମାରୀକୁ ଥଣ୍ଡା ଓ ଭୋକ ଲାଗିଲା, ଆଉ ଏପରି କ୍ଳାନ୍ତ ବି ଲାଗିଲା ଯାହା ସେ ପୂର୍ବରୁ କେବେ ଅନୁଭବ କରିନଥିଲେ। ନା, ମୁଁ ଶୋଇପାରିବିନି। ମତେ ଆଗକୁ ଯିବାକୁ ହେବ। ଯଦି ମୁଁ ନ ଖାଏ ଓ ବିଶ୍ରାମ ନ ନିଏ ତେବେ ମରିଯିବି। ହେଲେ ଏବେ ମୁଁ ଅଟକି ପାରିବିନି। ହଠାତ୍ ଏକ ଦାନବ ତାଙ୍କ ସମ୍ମୁଖରେ ଆବିର୍ଭୂତ ହେଲା।
ତତେ ଭୋକ ଲାଗୁଛି କି? ତୁ ୟାକୁ ଖାଇବୁ କି? ଏହା ଅତି ରସୁଆଳ।
ନା, ମତେ ଆଗେଇବାକୁ ହେବ। ଆଉ କ୍ଳାନ୍ତ, କ୍ଷୁଧାର୍ତ ଏବଂ ନିଦ୍ରାତୁରା ହୋଇ ବି ପରୀ ରାଜକୁମାରୀ ଆଗେଇ ଚାଲିଲେ। ପ୍ରତିଥର ଚାଲିବାରେ ସହାୟତା ପାଇଁ ସେ ଏକ ଗଛକୁ ଧରୁଥିଲେ ଆଉ ଏକ ଦାନବ ବାହାରି ତାଙ୍କୁ ଫଳ ଖାଇବା ପାଇଁ କହୁଥିଲା।
ତତେ ଭୋକ ଲାଗୁଛି କି? ତୁ ୟାକୁ ଖାଇବୁ କି? ଏହା ଅତି ରସୁଆଳ।
ତତେ ଭୋକ ଲାଗୁଛି କି? ତୁ ୟାକୁ ଖାଇବୁ କି? ଏହା ଅତି ରସୁଆଳ।
ତତେ ଭୋକ ଲାଗୁଛି କି? ତୁ ୟାକୁ ଖାଇବୁ କି? ଏହା ଅତି ରସୁଆଳ।
ଆଉ ପ୍ରତିଥର ଯେବେ ସେ ଏକ ଫଳ ନେବାକୁ ମନା କରୁଥିଲେ, ତାଙ୍କ ଦେହରେ ଗୋଟାଏ କଣ୍ଟା ଫୋଡ଼ି ହେଇଯାଉଥିଲା। ହେଲେ ସେ ଆଗେଇ ଚାଲିଲେ। ଆହା, ମୁଁ କଦାପି ଛାଡ଼ିବି ନାହିଁ। ଦୁର୍ଗ ପର୍ଯ୍ୟନ୍ତ ଯିବା ପାଇଁ ତାଙ୍କର ଇଚ୍ଛା ଶକ୍ତିର ଶେଷ ବୁନ୍ଦା ପର୍ଯ୍ୟନ୍ତ ଆବଶ୍ୟକ ହେଲା।
ଶେଷରେ ସେ ସେଠାରେ ପହଞ୍ଚିଲେ, ହେଲେ କବାଟ ବନ୍ଦ ଥିଲା। ସେ ତାଲା ଭାଙ୍ଗିବାକୁ ଚେଷ୍ଟା କଲେ, ହେଲେ ପାରିଲେନି। ତେଣୁ ସେ ପୁଣି ଥରେ ତାଙ୍କ ଥଳି ଭିତରେ ଥିବା ଜିନିଷକୁ ବାହାର କଲେ ଆଉ ତାଙ୍କ ହାତକୁ ଏକ ଚାବି ଆସିଲା। ସେ ତାକୁ ତାଲାରେ ଲଗେଇଲେ। ସଙ୍ଗେ ସଙ୍ଗେ ତାଙ୍କୁ ଏକ ଭବ୍ୟ କୋଠରୀକୁ ଟାଣି ନିଆଗଲା। କୋଠରୀ ମଝିରେ ଏକ ଶରୀର ପଡ଼ିଥିଲା। ଏହା ଥିଲା ଇନ୍ଦ୍ରଧନୁ ରାଜକୁମାରଙ୍କର ଶୋଇଥିବା ଶରୀର। ସେ କଣ ରାଜକୁମାର? ସେ ରାଜକୁମାରଙ୍କ ପାଖକୁ ଯାଇ ତାଙ୍କୁ ହଲେଇଲେ, ହେଲେ ସେ ହଲିଲେ ନାହିଁ। ମୁଁ ତାଙ୍କୁ କେମିତି ଉଠେଇବି? ଏହା ଏକ କୁହୁକମୟ ନିଦ ଥିଲା, ତେଣୁ କେବଳ କୁହୁକ ହିଁ ଏହାକୁ ଭାଙ୍ଗିପାରିବ। ସେ ପୁଣି ଥରେ ଥଳିରେ ହାତ ପୂରେଇଲେ। ଏଥରକ ତାଙ୍କ ହାତକୁ ଏକ ସାନ ବେହେଲା ଆସିଲା, ଯାହା ଧୀରେ ଧୀରେ ଆକାରରେ ବଡ଼ ହେଲା ଏବଂ ଭଲ ଧୁନ୍ ବଜେଇଲା। ଏକ ଏଭଳି ଧୁନ୍ ଯାହା ପକ୍ଷୀମାନଙ୍କର ସ୍ୱର ଓ ସକାଳର ଅନୁଭବଠାରୁ ଆହୁରି ଭଲ ଥିଲା। ତାକୁ ଶୁଣି ରାଜକୁମାର ହଲିଲେ ଏବଂ ଶେଷରେ ଉଠି ପଡ଼ିଲେ।
ପରୀ ରାଜକୁମାରୀ, ମୋ ପ୍ରିୟତମା, ତୁମେ ମୋ ପାଖରେ ପହଞ୍ଚିଲ।
ମୁଁ ତୁମକୁ କହିଥିଲି ନା, ଚେଷ୍ଟା କରିବା ପୂର୍ବରୁ ମୁଁ ଛାଡ଼ିବିନି।
ମୋ ଜୀବନ ରକ୍ଷା କରିବା ପାଇଁ ତୁମେ ନିଜ ଜୀବନକୁ ବିପଦରେ ପକେଇଲ, ମୋତେ ରକ୍ଷା କଲ। ଧନ୍ୟବାଦ, ତୁମକୁ ଅଶେଷ ଧନ୍ୟବାଦ।
ହଠାତ୍ ଆନନ୍ଦ ଉତ୍ସବର ଶବ୍ଦ ହେଲା। ଆଉ ଜଣେ ସୁନ୍ଦରୀ ରାଣୀ ଧନୀ ଲୋକ ଓ ସ୍ତ୍ରୀ ଲୋକଙ୍କର ଭବ୍ୟ ଶୋଭାଯାତ୍ରା ନେଇ ପ୍ରବେଶ କଲେ।
ମା!
ମୋ ପୁଅ, ଶେଷରେ ତୁ ଉଠିଛୁ। ଏବେ ଦୁଷ୍ଟା ପରୀର ଗୁଣି ଭାଙ୍ଗି ଯାଇଛି ଓ ଲାର୍ଗି ଆଉ କଦାପି ଅନ୍ୟ କୌଣସି ମଣିଷର କ୍ଷତି କରିପାରିବ ନାହିଁ। ଏହା କେମିତି ଘଟିଲା?
ଇନ୍ଦ୍ରଧନୁ ରାଜକୁମାର ତାଙ୍କ ମାଙ୍କୁ ପରୀ ରାଜକୁମାରୀଙ୍କ ବିଷୟରେ କହିଲେ, କିପରି ସେ ତାଙ୍କ ପ୍ରାଣ ବଞ୍ଚେଇଲେ ଆଉ କିପରି ସେ ଦୁହେଁ ପ୍ରେମରେ ପଡ଼ିଛନ୍ତି ସେ ବିଷୟରେ କହିଲେ। ଆଉ ମଧ୍ୟ ରାଣୀଙ୍କୁ କହିଲେ କିପରି ପରୀ ରାଜକୁମାରୀଙ୍କୁ ତାଙ୍କ ରାଜ୍ୟରୁ ଅପହରଣ କରାଯାଇଥିଲା। ସଙ୍ଗେ ସଙ୍ଗେ ପରୀ ରାଜକୁମାରୀଙ୍କ ମାତାପିତାଙ୍କ ନିକଟକୁ ଖବର ପଠାଗଲା। ସେମାନେ ତାଙ୍କ ପ୍ରିୟ ଝିଅ ଭଲରେ ଅଛି ଜାଣି ଉଲ୍ଲସିତ ହେଲେ। ପରିବାରର ସଦସ୍ୟମାନେ ଆନନ୍ଦିତ ହେଲେ। ମହା ଆନନ୍ଦ ଉତ୍ସବ ଭିତରେ ରାଜକୁମାର ଓ ପରୀ ରାଜକୁମାରୀ ବାହା ହେଲେ। ଆଉ ହଁ, ସେମାନେ ଚିରଦିନ ପାଇଁ ସୁଖରେ ରହିଲେ। ଏହି କାହାଣୀ ଶିକ୍ଷା ଦେଉଛି ଯେ ଯଦି ତୁମେ ପରିତ୍ୟାଗ ନ କରି ଅବିରତ ଚେଷ୍ଟା କରି ଚାଲିବ, ତେବେ ତୁମର ସ୍ୱପ୍ନ ନିଶ୍ଚୟ ସାକାର ହେବ, ନୁହେଁ କି?